ଜାଣିଛ, ରାଗିଗଲେ ମୁଁ ସ୍ଥାନ କାଳ ପାତ୍ର ଭୁଲ ଠିକ କୋଉଟା ବୁଝିପାରେନି। କଣ ପାଇଁ କଣ କରି ବସେ? କାହିଁକି ମତେ ରଗଉଛ? ହେ, ତମେ ମୋ ସ୍ତ୍ରୀଟି, ମୋର ସ୍ତ୍ରୀ ହେଇ ସ୍ୱାମୀ କଥା ନ ମାନିବା କଣ ଠିକ?
କୋଉ କଥା ମୁଁ ତମର ମାନିନି? ସବୁ ତ ମାନିଛି।
କଣଟେ ମାନିଛ? ଆଜି ପର୍ଯ୍ୟନ୍ତ କୌଣସି କଥା ଠିକ ଠିକ ମାନିଛ? ନାଇଁ, ଟେନସନ ଦିଲାଇଛ, ଗୁସ୍ସା ଦିଲାଇଛ। ବାର ବାର ସମଝେଇଲି, ଆରେ ବାବା, ଯେ ଦେଶ ଯାଇ ସେ ଫଲ ଖାଇ। ତୋର କହିବାର କଥା, ତମେ ହିନ୍ଦୁ ଘରର ଝିଅ ଥିଲ, ହିନ୍ଦୁ ରୀତି ନୀତି ନିୟମ ମଧ୍ୟ ଚଲୁଥିଲ, ଠିକ ଅଛି, ମୋର କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ତମେ ମୁସଲମାନ ଘରର ବୋହୂ, ନିଜକୁ ବଦଳେଇବ ନା? ଆଉ
କଣ ଆଉ କଣ ବଦଳେଇବି? କଣ ବଦଳେଇବି? ମୁଁ ସବୁ ତ ବଦଳେଇଛି। ଠାକୁର ପୂଜା କରୁଥିଲି, ମନା କଲ, କଲିନି।
ମୋର ମନ ତ ମାନିଲ ନାଇଁ। ମୋର ମନା ମାନେ ତ ଠାକୁର ପୂଜା ବନ୍ଦ କଲ କି? ଏଠି ମତେ ନକଲ କରି କଥା କହୁଛ। ତମ ସେ ଠାକୁର ଘରେ ତାଲା ମାରିଲି, ତାପରେ ପୂଜା ବନ୍ଦ କଲ।
ନମାଜ ପଢିବାକୁ କହିଲ, ପଢିଲି। ରୋଜା ରଖିବାକୁ କହିଲ, ରଖିଲି।
मेरी कसम खाकर बोलो,
ହଁ, ରଖିଛି, ରଖିଛି, ମୁଁ ରଖିଛି,
मेरी कसम खाकर बोलो, ତମ ନମାଜ ଠିକ ଠିକ ପଢିଛ, ରୋଜା ରଖିଛ?
ମୁଁ ପଢିଛି, ରଖିଛି।
ନାଇଁ ମାମା ବେଗମ, କେତେ ଟେନସନ ନାହିଁ। ତମ ହାତ ଗୋଡ଼ ବାନ୍ଧି ଗୋଟେ ରୁମ୍ ଭିତରେ 4 ଦିନ ଅଖିଆ ଅପିଆ ମୁଁ ତମକୁ ଗୋରୁ ଗାଈ ଭଳି ପିଟିଲି। ତାପରେ ମୋ କଥା ମାନିଲ, ନମାଜ ପଢିଲ, ରୋଜା ରଖିଲ।
ଗୁରୁବାର, ସୋମବାର ଓଷା କରୁଥିଲି, ବ୍ରତ କରୁଥିଲି। ମତେ ଆଇଁଷ ଖାଇବାକୁ କହିଲ, ମୁଁ ତ ଖାଇଲି। ମୁଁ ଖାଇଛି, ଖାଇଛି, ଖାଇଛି।
झूठ मत बोलो, झूठ मत बोलो।
ମାନେ ମୁଁ ମିଛ କହୁନି, ମୁଁ ସତ କହୁଛି, ମୁଁ ଖାଇଛି।
ତମେ ସେମିତିରେ ଗୁରୁବାର ସୋମବାର ଆମିଷ ଖାଇନ। ମାମା ବେଗମ, ମୁଁ ତମର ଏଇ ବାଁ ହାତଟାକୁ ମୋଡ଼ିକି ଭାଙ୍ଗିଲି, ତାପରେ ମୋ କଥା ମାନିଲ। କାହିଁକି ଏମିତି ହଉଛ? ଟେନସନ ଦଉଛ ମତେ। ଏତେ ସୁନ୍ଦରୀ ସ୍ତ୍ରୀକି ମାରିବାକୁ କଣ ତ ଭଲ ଲାଗୁଛି? ଉଠ। କୌଣସି କଥା ଠିକ ଠିକ ମାନୁନ। ସେଦିନ ସେମିତି ଟେନସନ ଦେଲ, ଗରମ ଚା ଧରିଥିଲି, ଫିଙ୍ଗିଦେଲି, ଏ ଜାଗାଟା ଫଟକା ହେଇଗଲା। ଛି। ଆଚ୍ଛା, ସେ ଦାଗ ଅଛି ନା ଲିଭିଲାଣି? ଦେଖି। ପ୍ରୋବ୍ଲେମ କଣ? ସ୍ତ୍ରୀ ଜଖମ ସ୍ୱାମୀ ଦେଖିବ, ସ୍ୱାମୀ ଜଖମ ସ୍ତ୍ରୀ ଦେଖିବ, ଅସୁବିଧା କଣ ଅଛି? ଠିକ ଅଛି, ପରେ ଦେଖିବା। ପାଖକୁ ଆସ, ଆସ। ଦେଖ ମାମା, ତମେ ତ ଜାଣିଛ, ଏତେ ପାଠଶାଠ ପଢ଼ିଲି, ଚାକିରି ଫାକିରି କୋଉଠି କିଛି ହେଲାନି, କିନ୍ତୁ ବେକାର ହେଇକି ବୁଲିବି? ସେଥିପାଇଁ ଭାବିଛି ଆଜିଠୁ ଘରେ ବସିକି ମୁଁ ଖାଇବି, ତମେ ଖଟିବ।
ମାନେ?
ଜାଗିର ମିଆ ସାଙ୍ଗେ କଥା ହେଇଛି। ଜାଗିର ମିଆ ତମକୁ ଦେଖିଛି, ପସନ୍ଦ ବି କରିଛି, ଆଉ କହିଛି ଗୋଟେ ରାତି ତା ହୋଟେଲକୁ ଯିବ, 20,000 ଦବ।
ମାନେ?
ଟେନସନ କାଇକୋ? ଟେନସନ लेने का नहीं देने का। आओ। ଆରେ ଜାଗିର ମିଆ ମୋର ଲୋକ ଅଛି, ଫାଇଭ ଷ୍ଟାର ହୋଟେଲ କରିଛି, ଫାଇଭ ଷ୍ଟାର ହୋଟେଲ, ଏସି ଲାଗିଛି, ଟିଭି ଲାଗିଛି, ଆରାମସେ ଗୋଟି ଗାଡିଆକୁ ଶୋଇବ, ଟିଭି ଦେଖିବ, ଯାହାର ଇଚ୍ଛା ହବ ବରାଦ କରିକି ଖାଇବ। ଖାଲି ଗୋଟେ ରାତିରେ ଚାରିଟା ପୁରୁଷକୁ ଦେହଦାନ କରିବାକୁ ହବ।
ହବି।
ହବି ଖ ଖ ଖ ଖ ଖ। ଖଡ଼ାଣ୍ଡ ମୁଡ୍ ଠିକ ଥିଲେ ଜେଣ୍ଟଲମ୍ୟାନ, ମୁଡ୍ ଖରାପ କଲେ ଡେଞ୍ଜରଟା, ଜାନସେ ମାରିଦେବି।
ହାପି, ତମେ ସ୍ୱାମୀ ନା କଣ? ଆରେ ମୁଁ ତମ ସ୍ତ୍ରୀଟି, ସ୍ତ୍ରୀକୁ ବେଶ୍ୟାବୃତ୍ତି କରିବାକୁ କହୁଛ, ତମକୁ ଟିକେ ଲାଜ ଲାଗୁନି?
କିଏ ଅଛି ଲୋ ମୋର ଏ ଦୁନିଆରେ? ତ ତୁମର ଗୋଟେ ବୋଲି ସୁନ୍ଦରୀ ମାଇକିନା। ହଁ, ତୋ ଭଳି ଚାରି ଛଅଟା ସୁନ୍ଦରୀ ମାଇକିନା ଥାନ୍ତେ, ତତେ ମୁଁ ବାଧ୍ୟ କରିନଥାନ୍ତି।
ହାପି, ଯୋଉ ସ୍ୱାମୀ ସ୍ତ୍ରୀକୁ ଭଡ଼ା ଲଗାଏ ସେଇଟା ସ୍ୱାମୀ ନୁହେଁ, ସେଇଟା ଗୋଟାଏ ଭଡୁଆ।
ଆରେ ମୁଡ୍ ଖରାପ କରୁଛ, ତାର ମେଡିକାଲ ନୁହଁ, ସେଟା ପୋଷ୍ଟମର୍ଟମ ରୁମ୍ ପଠେଇଦେବି।
ପଠେଇ ଦିଅ, ପଠେଇ ଦଉନା, ନିଅ, ମାରିଦିଅ ମତେ, ମୁଁ ମନା କରିବିନି, ଏଇଠି ମାରିଦିଅ, ଶେଷ କରିଦିଅ, ହେଲେ ସେ ପାପ ଆଉ କରିବିନି, କରିବିନି, କରିବିନି।
ପାପ କୋଉଟା ପାପ? ଦେହଦାନ ମହାପୁଣ୍ୟ। ତାଛଡ଼ା ମୁଁ ତ ସ୍ୱାମୀ ତତେ ପରମିଶନ ଦଉଛି, ମୁଁ ପରମିଶନ ଦଉଛି ମାନେ ତୁ 22 କୋଟିକୁ ଯିବୁ, ଦେହ ଧନ୍ଦା କରିବୁ।
ନା ନା ନା, ସେମିତିରେ ହିନ୍ଦୁ ଘରର ଝିଅ ହେଇ ମୁଁ କଣ ବଡ ଭୁଲ କରିନି? ଆରେ ବଦଳାଇ ଦେଇଛି ମୋ ଧର୍ମ,
ତା କିଏ ସଜିବ ବେ? ତୋ ବୋପା ପଲେଇବୁ।
ହାପି, ମୋ ବାପା ନା ଧରିବନି କହିଦେଲି।
ଧରିଲେ କଣ କରିବୁ? ମାରିବୁ? ମାର। ଆରାମ ଜାଦି, 12 ବର୍ଷ ହେଲା ବସିକି ମୋ ଘରେ ଖାଉଛୁ, ତାକୁ ତ ବୋପା ଦଉଛି, ନାଲି ଆଖି ଦେଖାଉଛୁ। ମାସକୁ ମାସ ଖଣ୍ଡେ ଖଣ୍ଡେ ନୂଆ ନୂଆ ଶାଢୀ ପିନ୍ଧୁଛୁ, ତାକୁ ତ ବୋପା ମନୁଆ ମିଶ୍ର ଦଉଛି।
ମୋ ବାପା କହିଥିଲେ ମତେ ପ୍ରେମ କରିବାକୁ, ମୋ ବାପା କହିଥିଲେ ମତେ ବାହା ହବାକୁ, ମୋ ବାପା କହିଥିଲେ ଏମିତି ଭାବରେ ଗଳି ବଳେଇ ହେଇ ମରିବାକୁ କହିଥିଲେ ମୋ ବାପା, କହିଥିଲେ, କହିଥିଲେ, କହିଥିଲେ।
ଆଜି ପର୍ଯ୍ୟନ୍ତ ପଠାନ ଗାଲରେ କୌଣସି ଔରସ କେବେ ହାତ ମାରିନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ତୁ ମତେ ମାରିଲୁ। ମୁଁ କେବଳ ଚିନ୍ତା କରୁଛି ତତେ ହରାମଜାଦି ମୁଁ କୋଉ ଷ୍ଟାଇଲରେ ମାରିବି।
ସାଲି ହାବି ଖାନକୁ ମାରିବୁ? ସାଲି ମତେ ମାରିବୁ? ହାବି ଖାନକୁ ମାରିବୁ?
ତୁ କଣ ପାଗଳ ହେଇଛୁ ନା କଣ? ତାକୁ ଏମିତି ଗୋରୁ ମଇଁଷି ଭଳି ମାରିଲେ ନା ମରିଯିବ ମାମା।
ସାଲି କି ଜାନ ସେ ମାରିଦେବି।
ହାପି, ମାମା ମରିଗଲେ ମୋର କଣ ଅବସ୍ଥା ହବ ଜାଣିଛୁ ନା ନାଇଁ? ଯଦି ମାମା ମରିଯାଏ ତାହେଲେ ମୁଁ ବାମନା ଭୂତ ହେଇ ବୁଲିବି, କଲେଜ ଝିଅମାନଙ୍କ ଦେହରେ ଲାଗିବି, ଚକୁଚ ଲାଙ୍ଗୁଡ଼ରେ ମାଡ଼ ଖାଇବି। ତତେ କଣ ଭଲ ଲାଗିବ ବେ?
ଓହୋ, ତମେ ମାମାକୁ ଶାଦି କରିବାକୁ ଚାହୁଁଥିଲ ନା?
ତୁ କଣ ମତେ ଦୟା କରୁଛୁ ନା କଣ?
କଣ ଦୟା?
ବେ ତୋଠୁ ସିରିଏଲ ନମ୍ବରଟା ମୋର ପ୍ରଥମ ଥିଲା, ଆଉ ଫିଗରଟା ମ୍ୟାଚ୍ ଗଲାନି, ତୁ ଫିଗରଟା ମ୍ୟାଚ୍ କରିଗଲ, ତୁ ବାହା ହେଇଗଲୁ। କେବଳ ତୁ ଜାଣିଛୁ ଏ ମାମାକୁ ବାହା ହେବା ପାଇଁ 12 ବର୍ଷ ପୂର୍ବରୁ ମୁଁ ବ୍ୟାଚଲର ପାର୍ଟି ଦେଇ ସାରିଛି।
ହଁ,
ଆଉ ବାହାଘର ପାଇଁ କ୍ୟାଟରିଂ ବାଲା, ଟେଣ୍ଟ ବାଲା, ଖାଇବା ବାଲା, ମଟନ ବାଲା ସମସ୍ତଙ୍କୁ ଅର୍ଡର କରିଦେଇଥିଲି। ଏଇ ଶୁଣ, ମଙ୍ଗଳସୂତ୍ର ପାଇଁ ବାବୁଲି ସାହୁକୁ ବି ଟଙ୍କା ଦେଇଥିଲି। ଶଳା ସବୁ ଟଙ୍କା ଫେରିଲେ, ସେ ଶଳାଟା ଫେରିଲାନି, ଖାଇଗଲା, ଟୋଟାଲି ନିପାତ କରିଦେଲା।
ପୁଲିସ ଟଙ୍କା ଖାଇଗଲା।
ଏଇ ଶୁଣ, ଆହୁରି ଶୁଣ, କେବଳ ମାମାକୁ ପାଇବା ପାଇଁ ତୁ ବିଶ୍ୱାସ କରିବୁନି ହାପି, ଏ 12 ବର୍ଷ ଭିତରେ ଦିନ ରାତି ଦିନ ରାତି ଟୋଟାଲି 79 ଥର ସ୍ୱପ୍ନରେ ସ୍ୱପ୍ନରେ ଚଉଠି କରିଦେଇଛି।
ସ୍ୱପ୍ନରେ ସ୍ୱପ୍ନରେ ଚଉଠି, ସେଟା କେମିତି?
କଣ କରିବୁ, ପରିସ୍ଥିତି ସେୟା, କଣ କରାଯିବ, ମୋ ସିଚୁଏସନ ଟିକେ ଭୁଲ।
ତୁମର ଏ ଦୋଷ ବି ଅଛି। ଠିକ ଅଛି, ଠିକ ଅଛି, ତମର ସପନ ଯୋଗ ହବ।
ହଁ,
ଏ ଖାନ କହୁଛି ତା ଘରେ ତା ବେଡରୁମ ତା ସ୍ତ୍ରୀ ସାଙ୍ଗେ ତମେ ବାସ ରାତି କରିବ। ଆଉ ଆରେ ସାଥ
ତୁ କଣ ମୋ ହାତ ଟାଣି ନଉଛୁ ବେ?
କାଁ ବୋଇଲି?
ତୁ କଣ ମୋ ସହିତ ଚଉଠି କରିବୁ ନା କଣ? ବେ ଯେ ଚଉଠି କରିବ ସିଏ ନେଇଯାଉ।
ଓ ଠିକ ଅଛି। ଏ ମାମା, ତୁ ଟାଣି ଟାଣି ହାତ ନେ ନା।
ମାମା ଆସ, ମୁଁ ଆଉ ଅପେକ୍ଷା କରିପାରୁନି, ଅନେକ ଦିନରୁ ଅପେକ୍ଷା କରିଛି, ଆଜି ସେ ଅପେକ୍ଷାର ଅନ୍ତ କରିଦବ। ମାମା ଆସ, ଯିବା ଆସ। କେମିତି ମା ଗଜ ବାଡି ଭଳିଆ ଅନେଇଛି ଦେଖ।
ସତୀ ସାବିତ୍ରୀ ଏକ ପତା ପ୍ରତିବତା ପାଳନ କରୁଛି ହାରାମ ଜାତି।
କଣ କହିଲୁ?
ହିନ୍ଦୁ ଶାସ୍ତ୍ର ବୁଝଉଛି ହାରାମ ଜାତି।
କଣ ହିନ୍ଦୁ ଶାସ୍ତ୍ର?
ହଁ,
ତାମାନେ ମାମା ଏଯାଏ ମୁସଲମାନ ହେଇନି, ମାମା ଏଯାଏ ଗୋମାଂସ ବିରିୟାନୀ ଖାଇନି?
କେତେବେଳେ ଖାଇବ, କେମିତି ଖାଇବ, କିଏ ଖୁଆଇବ?
ଆଉ କଣ କରୁଥିଲୁ?
ସେ ଖାଲି କିମିଆ ବିରିୟାନୀ ଖୁଆଇବା ପାଇଁ ହାରାମଜାଦି ଥରେ ପିଟିଲି।
ହଁ।
ପିଟିଲି ପିଟିଲି ପିଟି ପିଟି ସେନ୍ସଲେସ୍
କରିଦେଲି।
ଆଚ୍ଛା।
ଭାବିଲି ସେନ୍ସଲେସ୍ ଅବସ୍ଥାରେ ଗୋଟେ ପିସ୍ ଖୋସ୍
ତା ପାଟିରେ ଗଳେଇ ଦେବି।
ତାପରେ?
ଯେମିତି ମୁହଁ ପାଖକୁ ହାତ ନେଇଛି, ରକ୍ତିନି କାମୁଡ଼ି ଦେଲା।
ହଁ।
4 ଦିନ କାଳ ହଟ ହଟ ଅଛି କେବଳ ଏଇ ହାରାମଜାଦି ପାଇଁ। ଏବେ ବି ଦାଗ ଅଛି, ଦେଖୁନୁ।
ଏ ୟାର, ଏତେ ସାହସ, ତୋ ହାତ କାମୁଡ଼ିଦେଲା। ହେପି, ତୁ ମତେ କହିଥିଲୁ ଆଜି ଖାଲିଦ ମିଆର ବିରିୟାନୀ ଆଣିଛୁ।
ଖାଲିକ ମିଆର ସ୍ପେଶାଲ ବିରିୟାନୀ ଆଣିଛି।
ତାହେଲେ ତ ଖାଉନୁ।
ଖୁଆଇବି, କିନ୍ତୁ ସାଲିକି ମୁଁ ଟିକେ ପାରୁନି।
ଆଉ?
ତମେ ଟିକେ ମତେ ହେଲ୍ପ କରିବ।
ହେଲ୍ପ କରିବି? ହଁ, ହେଲା, ମୁଁ ତତେ ହେଲ୍ପ କରିବି, କିନ୍ତୁ ସେ ବିରିୟାନୀ ଅଧେ ତୁ ଖାଇବୁ ଆଉ ଅଧେ ମାମା ଖାଇବ।
ୱା, କୁଆଡ଼େ ଚାଲି ଯାଉଛୁ? ଚାଲ, ସାଙ୍ଗ ହେଇ ଖାଇବା ଖାଲିକ ମିଆ ବିରିୟାନୀ।
ନା, ଖାଇବିନି।
ତତେ ଆଜି ମୁଁ ଖୁଆଇବି ଗୋମାଂସ।
ଖାଇଦେ, ଖାଇଦେ ମାମା, ଖାଇଦେ।
ଏ ମାମା ମିଶ୍ର ବଞ୍ଚିଥିବା ପର୍ଯ୍ୟନ୍ତ ସେ ଗୋ ମାଂସ ଖାଇବନି।
ବେବି, ଇଏ କଣ ବଞ୍ଚିଥାଉ ତ ଖାଇବନି ମନା କଲାଣି, ତାମାନେ ମରିଗଲା ପରେ ବି ଖାଇପାରିବନି। ଗୋଟେ କାମ କର, ତାକୁ ମଛିଟା କରିଦେ। ଏଇ ନେ, ଧରେ ରୋଲ ପାଣି ମାରି ମାରି ତାକୁ ଅଧା ମରା କର, ଦେଖିବା କେମିତି ଖାଇବନି।
ମାର ସାଲେ, ଭଲ ଭଲ ପଚାରୁଛି, ଖାଲିକ ମିଆ ବିରିୟାନୀ ଖାଇବୁ ନା ନାହିଁ?
ନା, ଖାଇବିନି।
ତାହେଲେ ସାଲି ମର।
ଖାଇଦେ, ଖାଇଦେ ମାମା, ଖାଇଦେ। ହବନି, ତାକୁ ପୋଲିସ ଷ୍ଟେସନଟା ଦବାକୁ ପଡିବ। ହେ ମାମା, ବିରିୟାନୀ ଖାଇବୁ ନା ନାଇଁ?
ଏତେ ମାଡ଼ ଖାଉଛୁ, ଭଲ ଲାଗୁଛି? ଆ ଦେଖା, ଖୁଆଇଦେବି। ସ୍ୱାମୀ ଯାହା ଦବ ଧରି ଖାଇବୁ, ପୁଣ୍ୟ ହବ। ଟଙ୍କା।
କାହିଁକି ସେ ତମକୁ ମାରୁଛନ୍ତି? କି ଭୁଲ କରିଛ? କାହିଁକି ତମ ସ୍ୱାମୀ ତମକୁ ମାରୁଛନ୍ତି? ବାବା, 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 ମତେ ବଞ୍ଚେଇ ଦିଅ। ମତେ ମାରିଦେବେ, ମାରିଦେବେ। କାହିଁକି ସେ ତମକୁ ମାରୁଛନ୍ତି? କି ଭୁଲ କରିଛ?
ପଚାର, ସେ କଥା ଟିକେ ନଣନ୍ଦକୁ ଭଲ କରି ପଚାର।
ମୁଁ ତମକୁ ପଚାରୁଛି ହାପି, କାହିଁକି ତମେ ତାକୁ ମାରୁଛ? ସିଏ ପରା ତମ ସ୍ତ୍ରୀ, ତମେ ପରା ତା ସ୍ୱାମୀ।
ସ୍ତ୍ରୀ? କି ସ୍ତ୍ରୀ ସିଏ ମୋର? ଯଦି ସେ ମୋ ସ୍ତ୍ରୀ ହେଇଥାନ୍ତା, ମୋ କଥାକୁ ଅମାନ୍ୟ କରିନଥାନ୍ତା।
କୋଉ କଥାକୁ ସେ ତମ ଅମାନ୍ୟ କରିଛନ୍ତି?
ସବୁ ମନା କରିସ୍।
ତମରି କଥା ମାନି ବାପ ଭାଇ ଘର ଦ୍ୱାରକୁ ପାଦରେ ଆଡ଼େଇ ଦେଇଥିଲେ। କାହିଁକି ତମେ ତାକୁ ଏମିତି ଗୋରୁ ଗାଈ ଭଳି ପିଟୁଛ?
କାହିଁକି ମାମା ତା ସ୍ୱାମୀ କଥା ନ ମାନି ଗୋମାଂସ ଖାଇବାକୁ ମନା କରୁଛି, ପଚାର ତାକୁ।
ସତ୍ୟ,
ସେଇ ପାଇଁ ମାଡ଼ ଖାଉଛି।
ସତ୍ୟ, ତମେ ଏଠି?
ହଁ, ମୁଁ ଏଠି। କଣ ଅସୁବିଧା କଣ?
ଛି ଛି, ଏମିତି ପାପ କଥା ତମ ପାଟିରେ ଧରି ପାରୁଛ କେମିତି?
ପାପ? ଆଉ ତମ ନଣନ୍ଦ ଯାହା କରୁଛି କଣ ମହାପୁଣ୍ୟ କରିଛି? ଗୋଟେ ବ୍ରାହ୍ମଣ ଘର ଝିଅ ମୁସଲମାନ ଟୋକାକୁ ବାହା କଣ ମହାପୁଣ୍ୟ କରିଦେଇଛି?
ଗୀତା କୋରାନ ଭାଷା ଅଲଗା।
ଭାଷା ଅଲଗା ହେଲେ ବି ଗୋଟେ ବ୍ରାହ୍ମଣ ଘର ଝିଅ ହେଇ କୋରାନ ପଢୁଛି, ରୋଜା ପାଳନ କରୁଛି, ଏଇଟା କଣ ଠିକ କରୁଛି?
ସେ ଯାହା କରିଛି ତା ସ୍ୱାମୀର ସମ୍ମାନ ବଞ୍ଚିବା ପାଇଁ କରିଛି।
ଯଦି ସ୍ୱାମୀର ସମ୍ମାନ ବଞ୍ଚାଇବା ପାଇଁ କରିସ୍, ହିନ୍ଦୁ ମୁସଲମାନ ହେଇସ୍,
ତାହେଲେ ଆଜି ପର୍ଯ୍ୟନ୍ତ ମୋ ଘରେ ଗୋମାଂସ ଖାଉନି କାହିଁକି?
ହାପି,
ଅପି ଖା, ଅପି ଖା, ଅପି ଖା। ପଠାନ ମୁଡ୍ ଠିକ ଥିଲେ ଜେଣ୍ଟଲ ମ୍ୟାନ୍, ମୁଡ୍ ଖରାପ ହେଲେ ଟେନସନଟା। ମୁଁ କହୁଛି ମାନେ ମୋ ସ୍ତ୍ରୀ ମୋ ଘରେ ଗୋମାଂସ ଖାଇବ।
ହାପି, ଚାଲ ମାମା, ତମେ ମୋ ସାଙ୍ଗରେ ପଳେଇ ଚାଲ। ଯୋଉଠି ଧର୍ମ କହିଲେ ମାନେ ଖାଦ୍ୟକୁ ବୁଝନ୍ତି, ଏମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ଶୈତାନ। ଚାଲ ମାମା, ତମେ ମୋ ସାଙ୍ଗରେ ପଳେଇ ଚାଲ।
ଏ ହୁଅ।
ଏ ମାମାକୁ ସାଧି କରି ମୋ ଜୀବନରେ ଅନେକ କିଛି ହରେଇଛି।
ସେ ସବୁର ସୁଧ ମୂଳ ଆଦାୟ ନ କଲା ପର୍ଯ୍ୟନ୍ତ
ମାମା ଏଇଠି ମୋ ଆଖି ସାମ୍ନା ରହିବ। ଆଉ କାନ୍ଥାରୁ ଏପଟ ସେପଟ ହେଲେ ଚାନ୍ସେ ମାରିଦେବି। ହଁ।
ହାପି,